ରାମ ରାମ ସାଙ୍ଗମାନେ, ମୁଁ ଆଶିଷ ଆୱାରା, ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ ସାଙ୍ଗମାନେ, ବହୁତ ଦିନ ହେଲା ତ ଭିଡ଼ିଓ ଅପଲୋଡ଼ କରିପାରିନଥିଲି କିଛି ପର୍ସନାଲ୍ ଇସ୍ୟୁ ଯୋଗୁଁ। ତ ଆଜି ଫାଇନାଲି ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ଆମର ଯିବା ଆମର ଦୁର୍ଗା ପେଣ୍ଡାଲ ଟିକେ, ଦୁର୍ଗା ମେଢ଼ ଟିକେ। ଆମର ଯାହା କିଛି ବି କରାହେଇଛି, ଯାହା କିଛି ବି, ତ ସେଇଟା ଏବେ ଆପଣମାନଙ୍କୁ ଦେଖାବୁ। ତ ଚାଲ ଯିବା। ଭାଇ, ବହୁତ କିଛି କାମ ହେଇସାରିଲାଣି। ମୁଁ ଭାବିଥିଲି ସବୁ ଭିଡ଼ିଓ ବନେଇ ଛାଡ଼ିଗଲି, କିନ୍ତୁ କିଛି ବି କରିପାରିନି। ତ ଆଜି ଆସିଛି ଭିଡ଼ିଓ କରିବି ବୋଲି। ଆଉ ବହୁତ ଦିନ ହେଲା ଟ୍ରାଏ କରୁଥିଲି ଭିଡ଼ିଓ କରି କରି ହେଲି, କିନ୍ତୁ ଭାଇ କାମପତ୍ର ରହିଯିବାରୁ ତ ସେଥି ଯୋଗୁଁ କରିପାରିବାର ନାହିଁ। ତ ଆଜି ଫାଇନାଲି ଆସିଛି ଭିଡ଼ିଓ କରିବାକୁ। ତ ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛି ଆମର ମେନ୍ ଗେଟ୍ଟା ଦୁର୍ଗା ପେଣ୍ଡାଲର। ଏବେ ସଜା ହେଇଛି, ଆହୁରି କପଡ଼ା ପତ୍ର ଦିଆହେବ। ଭାଇ, ଆଜି ହେଇଗଲା। ତ ଆଜି କେତେ ତାରିଖ? ଆଜି 2 ତାରିଖ। ସେଥି ଯୋଗୁଁ ଭାଇ ଆଉ ଟାଇମ୍ ଆମ ପାଖେ ନାହିଁ। ତ ଇଏ ହେଉଛି ଆମର ମେନ୍ ଗେଟ୍, ଉପରେ ଦେଖିପାରୁଥିବେ। ତ ଚାଲ ଏବେ ଭିତରକୁ ଏଣ୍ଟ୍ରି ଯିବା। ଭାଇ, କପଡ଼ା ଦେଲେ ଏବେ ବହୁତ ସୁନ୍ଦର ଦେଖାଯିବ। ଏ ଭିତରକୁ ଯିବା, ଆପଣମାନଙ୍କୁ ଡେକୋରେସନ୍ ଦେଖ। ଭାଇ, କେତେ ବଡ଼ ଏଇଟା, 50 ଫୁଟର ନା କେତେ ଫୁଟର ଗୋଟେ ପାଲ ପଡ଼ିଛି। ମୁଁ ଆପଣମାନଙ୍କୁ ସାଇଡ଼ରୁ ଦେଖାଉଛି। ତ ଇଏ ହେଉଛି, ଦେଖିପାରୁଥିବେ ସାଙ୍ଗମାନେ, ସାଇଡ଼ରୁ ତ କେତେ ବଡ଼ ଆମର ମେଢ଼ ହେଇଛି। ଭାଇ, ଯେତେବେଳେ ପୁରା କମ୍ପ୍ଲିଟ୍ ହେଇଯିବ ନା ମେଢ଼, ସେତେବେଳେ ଦେଖିବେ କେମିତି ଦେଖାଯାଉଛି। ତ ଦେଖିପାରୁଥିବେ କେତେ ବଡ଼ ଗୋଟେ ପାଲ ପଡ଼ିଛି। ଭାଇ, ଏଇଟା ଗୋଟେ ପାଲ ହିଁ ପୁରା ସେ ତଳରୁ ପୁରା ଏ ତଳ ପର୍ଯ୍ୟନ୍ତ ପଡ଼ିଛି। ଭିତରକୁ ଏଣ୍ଟ୍ରି କରୁଛି ଆଉ ଭିତରର ଦୃଶ୍ୟ ଦେଖେଇବି। ତ ଚାଲ। ତ ଇଏ ହେଉଛି ଆମର ଦୁର୍ଗା ମେଢ଼। ଭାଇ, କେତେ ବଡ଼ ଟାଇପ୍ର ବନା ହେଇଛି। ତ ଏଠି ତ ଆମର ପିଲାମାନେ କାଦ ଦଳୁଛନ୍ତି, ଏଠି ଖଇ କାଦ ଯାହା ଅଛି। ଆଉ ଏଠି ଆମର ପିଲାମାନେ ଅଛନ୍ତି। ତ ଚାଲ, ଆମର ମୂର୍ତ୍ତି ଦେଖବୁ, ଦୁର୍ଗା ମେଢ଼ର
वाह, क्या मुस्कुराहट है!
ମୂର୍ତ୍ତି। ତ ସାଙ୍ଗମାନେ, ଦେଖିବା ଟାଇମ୍ ଅଭାବ ଯୋଗୁଁ 2 2 4 6ଟା ହାଲୋଜିନ୍ ଲାଗିଛି ମୂର୍ତ୍ତି ଶୁଖିବା ପାଇଁ। ବାସ୍, ଏବେ ଖାଲି ଖଇ କାଦ ହିଁ ଦିଆହେଇଛି। ତ ଦେଖିପାରୁଥିବେ, ଏ ମହିଷାସୁର 2ଟା, ଏଇଟା ଘୋଡ଼ା ଗୋଟେ, ଆଉ ଗୋଟେ ମହିଷାସୁର କାହିଁ? ତ ତିନିଟା ମହିଷାସୁର ଅଛି, ଘୋଡ଼ା ଗୋଟେ ଅଛି, ସିଂହ ହେ 2ଟା ଘୋଡ଼ା ନାଇଁ କି? ଆଉ ଏଇଟା ରଥଟା ନାଇଁ କି? ଏଇଟା ରଥ, 2ଟା ଘୋଡ଼ା, ସିଂହ ଗୋଟେ, ମହିଷାସୁର ତିନିଟା, ଗଣେଶ ଗୋଟେ, ଆଉ ଆମର ମା ଦୁର୍ଗା, କାର୍ତ୍ତିକ, ଗଣେଶ ଆଉ ଲକ୍ଷ୍ମୀ ପରା, ଲକ୍ଷ୍ମୀ ସରସ୍ୱତୀ। ତ ଭାଇ, ମୁଁ ଆପଣମାନଙ୍କୁ ପୁରା ଦୂରରୁ ଦେଖାଉଛି। ଭାଇ, 2ଟା ଫ୍ରେମ୍ରେ ଏତେ ବଡ଼ ମୂର୍ତ୍ତି ବନା ହେଇଛି। ଏ କେତେ ଫୁଟ ହବ ଫ୍ରେମ୍ଟା ଭାଇ? 15 ଫୁଟରୁ ଦେଖିପାରୁଥିବେ ଏତେ ବଡ଼ ମୂର୍ତ୍ତି। କିଆ ହଇଆ ଆଜି କାଇଁ ତମ
भाई, यहाँ पे क्या हो रहा है? भाई, यहाँ पे क्या हो रहा
ଦେଖା ଦର୍ଶନ ନାହିଁ।
थक गया हूँ सो सो कर, आखिर कितना सोऊं मैं भी? ठीक है।
ତ ଭାଇ, ହାଲୋଜିନ୍ ଲାଗିଛି। ଆଜି 2 ହେଲେ ଆମର କୋଉ ଦିନ ନବମୀ ପୂଜା ପରେ ରେ? ଅଷ୍ଟମୀ ପୂଜା। ଅଷ୍ଟମୀ ହେଲେ କୋଉ 11ରେ ପୂଜା ନାଇଁ କି? 10ରେ ପୂଜା ହେବ। 10ରେ ପୂଜା ହେଲେ ଆଜି ହେଇଗଲା 2, ଆଉ 8 ଦିନ କିରେ, ଆଉ 7 ଦିନ କହିଲେ ଚଳେ। ଆଉ ଟାଇମ୍ ରହିଲା 7 ଦିନ ନାଇଁ କି? ତ ସାଙ୍ଗମାନେ, ଆମର ଯିଏ କାରିଗର, ତାଙ୍କେ ତ ସିଦ୍ଧୁ ନଈରୁ ଆସିଛନ୍ତି, ଆମର ଗୋପାଳ ଆଜ୍ଞା। ତ ତାଙ୍କେ ଆଜି ଯାଇଛନ୍ତି ହେରି ଗାଁକୁ, ତାଙ୍କର କ'ଣ କାମ ଅଛି ଯୋଗୁଁ। ତ ବାସ୍ ତାଙ୍କେ ଖଇ କାଦ ଦେଇ ପଳେଇଛନ୍ତି। ଆଉ ବାସ୍ କହିଲେ ଗୋଟେ ଦିନ ଶୁଖୁ, ତାପରେ ଆଉ କାମ ଯାହା କିଛି କରି ଆଣି। ତ ଏବେ ଯାଇଛନ୍ତି ତାଙ୍କେ ଯେଉଁ ଛାଞ୍ଚ ମୁଣ୍ଡ କ'ଣ କ'ଣ ଆଣିବେ ବୋଲି। ତ ଭାଇ, କାଲି ତାଙ୍କେ ଆସିବେ, କାରିଗର ଆସିଲେ ବାକି କାମ ହେବ। ଆଉ ତ ଦେଖିବାକୁ ପୁରା ଡେକୋରେସନ୍ କିଛି ବି ହେଇନି। ଯାହା କିଛି ବି ହେବ ଭାଇ, ସବୁ ଏଇ 8 ଦିନ ଭିତରେ ହିଁ ହେବ। ତ ଦେଖାଯାଉ, ଆପଣମାନଙ୍କୁ ଦେଖିବୁ 8 ଦିନ ଭିତରେ କ'ଣ କ'ଣ ଡେକୋରେସନ୍ ସବୁ ହେଉଛି। ଆଉ ଏବେ ଖାଲି ବାସ୍ ଉପରେ ପାଲ ହିଁ ପଡ଼ିଛି, ଆଉ କିଛି ସେତିକି ଡେକୋରେସନ୍ ନାହିଁ। ଆଉ ଆଗ ଫ୍ରେମ୍ଟା ହିଁ କରାହେଇଛି। ଆଉ ଏଠି ଦେଖିପାରୁଥିବେ, ଫ୍ରେମ୍ ପାଇଁ ସବୁ ଲୁହାର ସବୁ ସାମଗ୍ରୀ ପଡ଼ିକି ଅଛି। ଆଉ ଆମର ଯେତିକି ସାରା ପିଲା କିଏ ତ ଏଠି ଏବେ ନାହାନ୍ତି। ଆଉ କିଛି ତ କିଛି ଡେକୋରେସନ୍ ବଗେରା କିଛି କରାହେଇନି, ବାସ୍ ଏତିକି ହିଁ କରାହେଇଛି। ଆହୁରି କାଦ ଆଣିବାକୁ ପଡ଼ିବ, ପ୍ଲେନ୍ କାଦ।
क्या देख रहे हैं? हाँ, हलवा है क्या?
ଦିଆହବ, ବହୁତ କିଛି କାମ ଅଛି। ବାସ୍ ସବୁ ଏଇ 8 ଦିନ ଭିତରେ ହବ। କିଅଣ କହୁଛୁ ରେ? ତ ଇଏ ହେଉଛି ଆମର ବାହାର ଦୃଶ୍ୟ। ତ ମୋର ଯେତେ ଜଣ ସମସ୍ତେ ଯିଏ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ତ ମୁଁ ଆପଣମାନଙ୍କୁ କହିବି, ତ ଭାଇ, ଆମର 10ରେ ପୂଜା ହେବ। ତ ସମସ୍ତଙ୍କୁ ଦୟାକରି ମୁଁ କହୁଛି, ଆସନ୍ତୁ କନିଆରୀ, ଆସିକିରି ଆମର ଦୁର୍ଗା ମେଢ଼ ଦେଖନ୍ତୁ। ଭାଇ, ଏଥର ଟିକେ ଅଲଗା ଟାଇପ୍ର ବନା ହେଇଛି। ତ ଟିକେ ସମସ୍ତେ ଆସିକି ଭାଇ ଗୋଟେ ଥର ଦର୍ଶନ କରି ଯାଆନ୍ତୁ ମାଆଙ୍କ। ଭାଇ, ବହୁତ ବହୁତ ସୁନ୍ଦର ମେଢ଼ ହେବ। ଏବେ ବାସ୍ ଖାଲି ଏମିତି ଡେକୋରେସନ୍ କରାଯାଇଛି। ଯେତେବେଳେ ପୁରା ଫୁଲ୍ ଡେକୋରେସନ୍ ହେଇଯିବ ନା, ଆପଣମାନେ ଦେଖିବେ ବହୁତ ସୁନ୍ଦର ଲାଗିବ। ତ ପ୍ଲିଜ୍ ଗୋଟେ ଥର ଆସିକି ଦର୍ଶନ କରି ଯାଆନ୍ତୁ ଆଉ ଦେଖି ଯାଆନ୍ତୁ କେମିତି ଦେଖାହେଉଛି। ତ ଆଉ ଆଜି ଆଉ କିଛି ତ ସେମିତି କିଛି ନାହିଁ। ତ ଦେଖିପାରୁଥିବେ, କାଦ ବାଉଁଶ ଫାଉଁଶ ସବୁ ପଡ଼ିକିରି ଅଛି।
ତ ଏପଟ ସାଇଡ଼୍ ଦେଖିପାରୁଥିବେ ସାଙ୍ଗମାନେ, ଏଠି ଆରୁ କ'ଣ କ'ଣ ଡେକୋରେସନ୍ ହେବ ଭାଇ, ମୁଁ କିଛି ଜାଣିନି। ହେଲେ ଏଠି ବାଉଁଶ ପଡ଼ିଛି ଦେଖିପାରୁଥିବେ, ଏଠି କାଦ ବି ଅଛି। କେତେବେଳେ କେଉଁ କାମ ପଡ଼ିବ ତାର କିଛି ଠିକ୍ ନାହିଁ। ବାସ୍ 8 ଦିନ ଭିତରେ ଯେମିତି ହେଲେ ଏତେ ବଡ଼ ଡେକୋରେସନ୍ କରିବାର ଅଛି, ମୂର୍ତ୍ତି ବି ହେବ। ତ ସେଥିଯୋଗୁଁ ଭାଇ ଆଉ ତ ଆମ ପାଖେ ସମୟ ନାହିଁ। ଯାହା କିଛି କରିବୁ ହାଲୋଜିନି, ନହେଲେ ତ ମସିନ୍ ଆଣିକି ଶୁଖିବା କଥା, ନହେଲେ ଭାଇ କିଛି ହେଲେ ହେବନି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରାମ ରାମ।